ଆଉ ମାତ୍ର 3 ଦିନ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ପ୍ରଚାରକୁ କରାଯାଇଛି ଜୋରଦାର ଏବଂ ତିନି ପ୍ରମୁଖ ଦଳ ତାର ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେଡି ପକ୍ଷରୁ ଏକ ଅଭିନବ ଢଙ୍ଗରେ ପ୍ରଚାର କରାଯାଉଛି। କଂସ ବେଶରେ ଆସି ଘରରୁ ଘରକୁ ବୁଲି ଭୋଟ ଭିକ୍ଷା କରାଯାଉଛି। ପଦ୍ମପୁର ଉପନିର୍ବାଚନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଥିବା ବେଳେ ତେବେ ଏହାର ଭିତରେ ଦେଖିବାକୁ ମିଳୁଛି କଂସ ବେଶରେ ଆସି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରାଯାଉଛି। ପଦ୍ମପୁର ବେହୁରିଆ ଛକଠାରେ ବିଭିନ୍ନ ଦୋକାନ ବଜାର ବୁଲି କଂସ ବେଶରେ ପ୍ରଚାର କରାଯାଉଛି ଏବଂ କଂସ ଯେଉଁଭଳି ଭାବରେ ବିକଟାଳ ଭାବରେ ହସିଥାଏ, ସେଇ ହସ ହସୁଛନ୍ତି ଯେଉଁ କଂସ ବେଶରେ ଅଛନ୍ତି କଳାକାର ଜଣକ ଏବଂ ବିଶେଷ ଭାବରେ ଏ ପ୍ରଚାର ଶୈଳୀ ଏକ ନିଆରା ଶୈଳୀ ରହିଛି।
ମୋ ତ୍ରିପୁର ବିଜୟୀ ବୀର କଂସାସୁର ଆଜି ପଦମପୁର ଉପନିର୍ବାଚନ ମଣ୍ଡଳୀର ଭୋଟ ପ୍ରଚାର ପାଇଁ କଂସ ରୂପରେ ମୋତେ ଡକାଇଥିବାରୁ ମୁଁ ଆଜି ପଦମପୁର ଉପନିର୍ବାଚନରେ ନବୀନ ବାବୁଙ୍କର ପ୍ରଚାର କରୁଅଛି। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ବର୍ଷାରାଣୀକୁ ଉପଯୁକ୍ତ ସମୟରେ ଜିତାଇ ଦେବାକୁ ମୁଁ ତ୍ରିପୁର ବିଜୟୀ ବୀର କଂସାସୁର ଆଦେଶ କରୁଛି। ଯଦି କେହି ମୋ ଆଦେଶକୁ ଅମାନ୍ୟ କରନ୍ତି, ତାହେଲେ ଅର୍ଥଦଣ୍ଡ ସହିତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରେ। ଏ ତ୍ରିପୁର ବିଜୟୀ ବୀର କଂସର ଆଦେଶ। ମୋର ସମସ୍ତ ମଥୁରା, କଟକ, ପଦମପୁରର ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ କାନ ଦେଇ ଶୁଣ। ହେଉଥିବା ଉପନିର୍ବାଚନରେ ବର୍ଷାରାଣୀକୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆନନ୍ଦ ମୋଟାରୀ। ଆନନ୍ଦ, ଯେଉଁଭଳି ଭାବେ ଦୃଶ୍ୟଟି ସାମ୍ନାକୁ ଆସୁଛି, ଏକ ନିଆରା ଶୈଳୀରେ ପ୍ରଚାର କରାଯାଉଛି ଏବଂ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେଡି ପକ୍ଷରୁ ଯେଉଁ ପ୍ରଚାର ଶୈଳୀକୁ ଆପଣାଯାଇଛି ତାହା ହେଉଛି ସ୍ୱତନ୍ତ୍ର ଏବଂ ନିଆରା। କାରଣ ଜଣେ କଳାକାର ଯିଏକି କଂସ ବେଶରେ ଆସୁଛନ୍ତି, କଂସ ବେଶରେ ଘରରୁ ଘରକୁ ବୁଲୁଛନ୍ତି ଏବଂ କ୍ୟାମ୍ପନିଂ କରୁଛନ୍ତି, ବିଶେଷ ଭାବରେ ବର୍ଷାଙ୍କ ପାଇଁ ଭୋଟ ଦେବା ପାଇଁ ସେ ନିବେଦନ କରୁଛନ୍ତି ଏବଂ ତା ସହିତ ଆଦେଶ ମଧ୍ୟ ଦେଉଛନ୍ତି। ଏ ନିଆରା ଶୈଳୀ ଯାହା ରହୁଛି ପ୍ରଚାର, ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସାଧାରଣ ଲୋକ ଏହାକୁ ନେଇ କଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ଯେହେତୁ ପଦମପୁର ଉପନିର୍ବାଚନ ତାରିଖ ଯେତେ ପାଖେ ପାଖେ ଆସୁଛି, ତିନି ପ୍ରମୁଖ ଦଳର ପ୍ରଚାର ଜୋରରେ ଧରିବାକୁ ମିଳିଛି। ଆଉ ଯାହା ଦେଖିବା, ଯୋଉ ଆଗରୁ ଆମେ ଦର୍ଶକ ବନ୍ଧୁକୁ ଦେଖେଇଥିଲୁ ଭୋଟରଙ୍କୁ କେମିତି ହାତେଇବେ, କେମିତି ପ୍ରଭାବିତ କରିବା, ତିନି ଦଳ ପ୍ରମୁଖ ତିନି ଦଳ କେମିତି ଭୋଟରକୁ ହାତେଇବେ ସେ ନେଇ ବିଭିନ୍ନ ଢଙ୍ଗରେ ପ୍ରଚାର ପ୍ରସାର କରିଛନ୍ତି। ଆପଣ ଦେଖିଥିବେ ବିଜେଡି ଓ ବିଜେପି ତରଫରୁ କିଛି ଦିନ ଆଗରୁ ଯାଦୁ ଦେଖାଉଥିଲେ, ବିଭିନ୍ନ ଛକକୁ ଯାଇ ଯାଦୁ ଦେଖେଇ କେମିତି ନିଜ ପ୍ରାର୍ଥୀ ଆଡ଼କୁ ଭୋଟ ଆସିବ ସେ ନେଇ ପ୍ରୟାସ ଜାରି ରଖିଥିଲେ। ଆଉ କିଛି ସମୟ ପରେ ଆପଣ ଦେଖିଥିଲେ ଯୋଉ ପାଲା ହଉଥିଲା ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା, ଭୋଟକୁ କେମିତି ନିଜ ଆଡ଼କୁ ଆଣିପାରିବେ, ଭୋଟର ମାନଙ୍କୁ ପ୍ରଭାବିତ କରିପାରିବେ, ସେ ନେଇ ନିଆରା ଢଙ୍ଗ ମାନେ ନିଜ ଦଳ ତରଫରୁ ପ୍ରଚାର ପ୍ରସାର କରାଯାଉଛି। ଆଜି ଆମେ ଦେଖିବାକୁ ମିଳିଥିଲା ବେହେରିଆ ଯୋଉ ଛକ ଅଛି, ଯୋଉ ପଦମପୁର ବେହେରିଆ ଛକ ଅଛି, କଂସ ଭୂମିକାରେ ଜଣେ ଲୋକ ଅଭିନୟ କରୁଥିଲେ। ସେ ବିଜେଡି ଯୋଉ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ସେ ଦୋକାନ ଦୋକାନ ଯାଇ ଲୋକଙ୍କୁ ଆଦେଶ ଦଉଥିଲେ, କଂସ ମହାରାଜଙ୍କର ଆଦେଶ ଦଉଥିଲେ ବର୍ଷା ସିଂ ବରିହାକୁ ଭୋଟ ଦିଅ। ତ ନିଶ୍ଚିତ ଭାବେ ଯଦି ବର୍ଷା ସିଂଙ୍କୁ ଭୋଟ ନ ଦେବେ ସେ କଠୋର ଦଣ୍ଡରେ ଦଣ୍ଡିତ କରିବେ ବୋଲି ସେ ଆଦେଶ ଦଉଥିଲେ। ହଠାତ୍ ତାଙ୍କର ଥିଲା, ତାଙ୍କ ଡାୟଲଗ ବାଜି ରହିଥିଲା। ତ ଆମେ କହିପାରିବା ବିଜେଡି ତରଫରୁ ଯୋଉ ପ୍ରଚାର କରାଯାଉଛି, ଯୋଉ କଂସ ଭୂମିକାରେ ଅଭିନୟ କରୁଛି, ଲୋକଙ୍କୁ ପ୍ରଲୋଭିତ କରିପାରୁଛି। ଆଉ ନିଶ୍ଚିତ ଭାବେ ତିନି ଦଳ ପ୍ରଚାର ପ୍ରସାର ଏବେ ଜୋର ଧରିଛି।
ନିହାତି ଭାବରେ ପ୍ରଚାର ପ୍ରସାରକୁ ଜୋରଦାର କରାଯାଇଛି, କାରଣ ଏହାର ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଯେମିତି ପ୍ରଚାର କରାଯାଉଛି, ବିଶେଷ ଭାବରେ ନଜର ଦେଖିବାକୁ ମିଳୁଛି କଂସଙ୍କର ଯେଉଁ ପ୍ରଚାର ତରିକା ରହୁଛି। କଂସ ମହାରାଜ ନିଜେ ଆସୁଛନ୍ତି ଏବଂ ଘରରୁ ଘରକୁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବିଶେଷ ଭାବରେ ଯେଉଁ ତାଙ୍କର ଅଟ୍ଟହାସ ରହୁଛି ବା ଯେଉଁ ହସିବାର ତରିକା ରହିଛି ତାହା ମଧ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି ଏବଂ ଏହାରି ଭିତରେ ଏହା ଏକ ନିଆରା ଶୈଳୀ ହୋଇ ସାମ୍ନାକୁ ଆସୁଛି, କେମିତି ଭୋଟ ପାଇଁ ପ୍ରଚାର କରାଯାଉଛି ବା ଭୋଟ ଭିକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆସନ୍ତୁ ପୁଣି ଥରେ ଶୁଣିନେବା କଂସ ମହାରାଜ କେମିତି ଭୋଟ ଭିକ୍ଷା କରୁଛନ୍ତି।
ମୁଁ ତ୍ରିପୁର ବିଜୟୀ ବୀର କଂସାସୁର ଆଜି ପଦମପୁର ଉପନିର୍ବାଚନ ମଣ୍ଡଳୀର ଭୋଟ ପ୍ରଚାର ପାଇଁ କଂସ ରୂପରେ ମୋତେ ଡକାଇଥିବାରୁ ମୁଁ ଆଜି ପଦମପୁର ଉପନିର୍ବାଚନରେ ନବୀନ ବାବୁଙ୍କର ପ୍ରଚାର କରୁଅଛି। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ବର୍ଷାରାଣୀକୁ ଉପଯୁକ୍ତ ସମୟରେ ଜିତାଇ ଦେବାକୁ ମୁଁ ତ୍ରିପୁର ବିଜୟୀ ବୀର କଂସାସୁର ଆଦେଶ କରୁଛି। ଯଦି କେହି ମୋ ଆଦେଶକୁ ଅମାନ୍ୟ କରନ୍ତି, ତାହେଲେ ଅର୍ଥଦଣ୍ଡ ସହିତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରେ। ଏ ତ୍ରିପୁର ବିଜୟୀ ବୀର କଂସର ଆଦେଶ। ମୋର ସମସ୍ତ ମଥୁରା, କଟକ, ପଦମପୁରର ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ କାନ ଦେଇ ଶୁଣ। ହେଉଥିବା ଉପନିର୍ବାଚନରେ ବର୍ଷାରାଣୀକୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।